ଆଜି ରିଲିଜ୍ ହେବ ବାବୁ ଭାଇ ପ୍ରଡକ୍ସନ ବ୍ୟାନରରେ ଚଳଚ୍ଚିତ୍ର ବାଦଶା। ନିକଟରେ ଏହାର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ବହୁ କମ୍ ସମୟ ମଧ୍ୟରେ ବହୁ ପ୍ରଶଂସା ସାଉଁଟି ପାରିଛି ଫିଲ୍ମ ବାଦଶା। ଆଜି ଏହି ଫିଲ୍ମ ବାବୁ ଭାଇ ପ୍ରଡକ୍ସନରେ ପ୍ରିମିୟର ହେବାକୁ ଯାଉଛି। ଫିଲ୍ମର ଲିଡ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି ପ୍ରଥମ ଥର ଆପଣମାନଙ୍କର ଅତି ପ୍ରିୟ ଅନଟ୍ୟାଲେଣ୍ଟେଡ୍ ଗାୟ ଅରଫ ଉଦିତ। ତେବେ ସାରା ଓଡ଼ିଶାର ଦର୍ଶକ ଯେଉଁ ଫିଲ୍ମକୁ ଅପେକ୍ଷା କରିଥିଲେ, ସେହି ଅପେକ୍ଷାର ଅନ୍ତ ଘଟାଇ ଆସୁଛି 70 ଘଣ୍ଟାର ବାଦଶା। ଏଥିରେ ପ୍ରଥମ ଥର ପାଇଁ ବାବୁ ଭାଇ ପ୍ରଡକ୍ସନର ମୁଖ୍ୟ ବାବୁ ଭାଇ ଦମଦାର ଚରିତ୍ରରେ ଆସୁଥିବା ବେଳେ ଏହାର ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ଲଲିତ ମୋହନ ଜେନା ଓ ନିର୍ଦ୍ଦେଶକ ଦୀପକ ରୟ। ଏହାର କାହାଣୀକୁ ଏମିତି ଭାବରେ ସଜାଇଛନ୍ତି, ସତରେ ଆପଣ ତାଜୁବ ହୋଇଯିବେ ଆଉ ଶେଷ ପର୍ଯ୍ୟନ୍ତ ଫିଲ୍ମକୁ ଦେଖିବାକୁ ମଧ୍ୟ ବାଧ୍ୟ ହେବେ, କାରଣ ଏହା ଏକ ସତ୍ୟ କାହାଣୀରୁ ଅନୁପ୍ରାଣିତ ହୋଇ ନିର୍ମାଣ କରାଯାଇଛି ଆଉ ପ୍ରତି ମୁହୂର୍ତ୍ତରେ ଆପଣମାନେ ସସ୍ପେନ୍ସ ରହିବେ। ଏକ କନଫ୍ୟୁଜନ ଷ୍ଟୋରି ରହିଛି ଚଳଚ୍ଚିତ୍ର ବାଦଶା। ଏଥିରେ ପ୍ରଥମ ଥର ପାଇଁ ଚମତ୍କାର ଅଭିନୟ କରିଛନ୍ତି ଇନଷ୍ଟା କ୍ରିଏଟର ମାନେ, ଆଉ ଯେଉଁମାନେ ହେଉଛନ୍ତି ଆଜିକା ଜମାନାର ଫେମସ୍ ଇନଷ୍ଟା କ୍ରିଏଟର। ଆଉ ସେମାନେ ହେଲେ ଉଦିତ, ଶିବା, ମୁକେଶ ଟିମ୍, ଗୁରୁ, ଓଭିଲିଆନ, ଅନିଲ ସୋନି, ଜୁନିୟର ଲିପୁନ, ଲଲିତ ଏବଂ ସମୀରନ। ଏମାନଙ୍କ ଅଭିନୟ ଚାରଚାନ୍ଦ ଲଗାଇଛି ଏହି ଚଳଚ୍ଚିତ୍ରରେ। ତେବେ ଏହି ଫିଲ୍ମ ଆଜି ରିଲିଜ୍ ହେବାକୁ ଥିବାବେଳେ ସମୟର ଘଣ୍ଟା ଘଣ୍ଟା ଯେତିକି ବଢ଼ୁଛି, ଦର୍ଶକଙ୍କ ଏକ୍ସାଇଟମେଣ୍ଟ ବହୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ସବୁ ଏକ୍ସାଇଟମେଣ୍ଟ ଓ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଆଉ ଖୁବ୍ କମ୍ ସମୟ ମଧ୍ୟରେ ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ବାଦଶା।